ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଦୁଇ ପଦକ। ଜୁଡୋରେ ପଦକ ଦେଲେ ସୁଶୀଳା ଓ ବିଜୟ। 48 କେଜି ବର୍ଗରେ ସୁଶୀଳାଙ୍କୁ ରୌପ୍ୟ, 60 କେଜି ବର୍ଗରେ ବିଜୟ ଜିତିଲେ ବ୍ରୋଞ୍ଜ। ପଦକ ସଂଖ୍ୟା 8କୁ ବୃଦ୍ଧି। 8ରେ ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଗସ୍ତକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଜୟନାରାୟଣଙ୍କ ନିଯୁକ୍ତି ସହ ଆଗ୍ରେସିଭ ରାଜ୍ୟ ବିଜେପି ଆରମ୍ଭ କରିବ କି ଅଗଷ୍ଟ କ୍ରାନ୍ତି? ଶାହଙ୍କ ଗସ୍ତ ପରେ ବିଜେଡି ବିଜେପି ସମ୍ପର୍କରେ ନୂଆ ସମୀକରଣ ସମ୍ଭାବନା ନେଇ କଳ୍ପନା ଜଳ୍ପନା। ଓଡ଼ିଶା ଉପରେ ଶ୍ରୀଲଙ୍କା ସଙ୍କଟର ପ୍ରଭାବ। ରପ୍ତାନୀ ହୋଇପାରୁନଥିବାରୁ ପ୍ରଭାବିତ ହେଲା କେନ୍ଦୁପତ୍ର କାରବାର। ଅନୁଗୁଳ ଜିଲ୍ଲାରେ ଗୋଦାମରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଲ। ଚିନ୍ତାରେ ବିଭାଗ। କୋଟି କୋଟି ଟଙ୍କାର କ୍ଷତି ସହିବା ଆଶଙ୍କା। 5G spectrum ସର୍ବାଧିକ କିଣିଲା ରିଲାଏନ୍ସ ଜିଓ। 20 ବର୍ଷ ପାଇଁ 88,078 କୋଟି ଟଙ୍କାରେ ସ୍ପେକ୍ଟ୍ରମ୍ କିଣିଲା କମ୍ପାନୀ। ଓଡ଼ିଶା ପାଇଁ ଅଛି 1120 ମେଗା ହର୍ଜ। ଆସନ୍ତା ଅକ୍ଟୋବରରୁ ଆରମ୍ଭ ହୋଇପାରେ 5G ସେବା। ରିଲାଏନ୍ସ ଜିଓ ଅଧ୍ୟକ୍ଷ ଆକାଶ ଅମ୍ବାନୀ କହିଲେ, ଡିଜିଟାଲ କ୍ରାନ୍ତି ଆଣିବ ଜିଓ। ଦେଶର ଯବାନଙ୍କ ପାଇଁ ପ୍ରେମ ଓ ଭରସାର ରାକ୍ଷୀ ପଠାଇଲେ ଛାତ୍ରୀ। ଡାକରେ ପଠାଇଲେ ଶତାଧିକ ହାତ ତିଆରି ରକ୍ଷାସୂତ୍ର। ଯାଜପୁରର ଜେନାପୁରରୁ ବାଣ୍ଟିଲେ ସୁରକ୍ଷା ଓ ପ୍ରୋତ୍ସାହନର ବାର୍ତ୍ତା। ଏବଂ ଶ୍ରାବଣରେ ବୈଶାଖର ଭ୍ରମ। ଡହଡହ ଖରା ସହ ଗୁଳୁଗୁଳିରେ ସିଝୁଛି ରାଜ୍ୟ। ଦୁର୍ବଳ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ କହିଲା, 5 ଯାଏ ରହିବ ତାତି, 6ରେ ଲଘୁଚାପ ସମ୍ଭାବନା।